ଜୟ ମା ମଙ୍ଗଳା। ମା ମଙ୍ଗଳାଙ୍କୁ ଆଜି ଯାଏଁ ମୁଁ ପୂଜା କରୁଛି ଆଉ ସଦାବେଳେ କରୁଥିବି। କାହିଁକି ପୂଜା କରେ, ଭିଡ଼ିଓରେ ଆଗକୁ ଜାଣିବେ। ତ ଆଜି ଥିଲା ସେକେଣ୍ଡ ପାଳି ଖୁଦୁରୁକୁଣୀ ଓଷା। ସବୁ ପାଳି ମୁଁ ପୂଜା କରେ, ଆଜି ମୋ ଝିଅ କରିବ ବୋଲି କହିଲା। ପ୍ରଥମେ ଚାଉଳ ଥୋଇ, ତାପରେ କଳସ ନଡ଼ିଆ ଥୋଇ, ମାଆଙ୍କୁ ସିନ୍ଦୁର ଲଗେଇ ପୂଜା ଆରମ୍ଭ ହେଲା। ଏଠି ମୋ ଝିଅ ଫୁଲମାଳ ମାଆଙ୍କୁ ଦେଲା। ଧୂପ, ଦୀପ, ଝୁଣା, କର୍ପୂର ଦେଇ ମାଆଙ୍କୁ ପୂଜି ବହି ବୋଲା ଆରମ୍ଭ କଲୁ। ମୁଁ ପୂଜୁଛି ମାଆଙ୍କୁ, କାରଣ ମୋ ମା ମଙ୍ଗଳା ମୋ ମାନସିକ ପୂରଣ କରିଥିଲେ, ମୋ କୋଳକୁ ଛୁଆ ଦେଇଥିଲେ। ମାଆଙ୍କୁ ଛୁଆଟେ ମାଗିଥିଲି ଆଉ ମା ମୋ କୋଳକୁ ଝିଅଟେ ଦେଇଥିଲେ। ସିଏ ଆଜି 6 ବର୍ଷର ହେଇଗଲାଣି। କୁହନ୍ତି ନା, ସଚ୍ଚା ମନରୁ ଯାହା ମାଗିବ ପୂରଣ ହେବ। ମା ମଙ୍ଗଳା ଖୁଦୁରୁକୁଣୀକୁ ତ ମୁଁ ପୂଜା କରେ ଆଉ ସବୁ ମଙ୍ଗଳବାରକୁ ମଙ୍ଗଳବାର ପଣା ଦେଇକି ମାଆଙ୍କୁ ପୂଜା କରେ। ଠାକୁରଙ୍କୁ ଭୋଗ ଦେଇ ପୂଜା ସମ୍ପୂର୍ଣ୍ଣ ହେଲା। କମେଣ୍ଟରେ ମା ମଙ୍ଗଳା ଲେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା ଆଉ ଏଇ ମାନସିକଟା ମୋର ପୂରଣ ହେଲା, ଆପଣ ସବୁ ମାଆଙ୍କୁ ମାନନ୍ତି କି ନାହିଁ, ମୋତେ ଟିକେ କମେଣ୍ଟରେ କହିବେ।